ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ। ସକାଳୁ ସୂରୁଜ ସାଥେ ନିଦରୁ ଉଠେ ଯିଏ, ଚିତା ପକାଇ ଘର ସଜାଇ ଠାକୁରଙ୍କୁ ପୂଜେ ସିଏ। ସଭିଙ୍କ କଥାକୁ ବୁଝେ, ସଭିଙ୍କ ମନକୁ ମୋହେ, ମିଠା ମିଠା କଥା କହେ, ଘରର ଭାଗ୍ୟ ବଦଳାଏ। ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ।
ନମସ୍କାର, Madhukunj Gold presents Bhagyalakshmi, powered by Evergreen number 1 tea and supported by Balaji Coconut Oil ର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ପରମହଂସ ଗାଁକୁ।
ନମସ୍କାର, ମୁଁ ସସ୍ମିତା। ହଁ ମିତ, ଲକ୍ଷ୍ମୀ ସିଏ ଯେ ଘରର ମାନ ବଢ଼ାଏ, କିନ୍ତୁ ଭାଗ୍ୟଲକ୍ଷ୍ମୀ ସିଏ ଯେ ସାରା ଗାଁର ମାନ ବଢ଼ାଏ।
ଦର୍ଶକ ବନ୍ଧୁ, ମୁଖଶାଳାର ମନ୍ଦିରର ସ୍ଥିତି ଜଣା ପଡ଼ିଲା ପରି ଏ ଗାଁ ଦାଣ୍ଡରୁ ଜଣା ପଡ଼ିଯାଉଛି ଆମ ଗାଁ କେତେ ସୁନ୍ଦର।
ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଘର ଭିତରକୁ ଯିବା ଆଉ ଦେଖିବା ଆମ ଘର କେତେ ସ୍ୱଚ୍ଛ ଆଉ କେତେ ନିର୍ମଳ।
ଆସନ୍ତୁ।
ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଆମେ ତ ଭାଗ୍ୟଲକ୍ଷ୍ମୀ କୁନି ପ୍ରଧାନଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର କେତେ ସୁନ୍ଦର। ତାଙ୍କ ଶାଶୁ ମା ଆସିଛନ୍ତି ଆମ ସହିତ କଥା ହେବା ପାଇଁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆମ ଭାଗ୍ୟଲକ୍ଷ୍ମୀ କୁନି ପ୍ରଧାନ କେତେ ସଣ୍ଠଣା ଜାଣିଛନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆଚ୍ଛା, ଆପଣଙ୍କ ବୋଉଙ୍କର ସବୁଠୁ ଭଲ ଗୁଣ କୋଉଟା?
ଭଲ ଏଇ ଗୋଟିକା।
ମାନେ ମାଉସୀ ଆଉ ବେଶୀ କିଛି କହିବାକୁ ଚାହୁଁନାହାନ୍ତି, ସେ ପୁରା ଗୋଟେ ଧାଡ଼ିରେ ବୁଝେଇଦେଲେ ମୋ ବୋହୂ ସବୁଠୁ ଭଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ।
ଏବେ ଆମେ ଯାଇଥିଲୁ ଭାଗ୍ୟଲକ୍ଷ୍ମୀ ସ୍ମିତା ମହାରଣାଙ୍କ ଘରକୁ ଆଉ ତାଙ୍କ ଘର ବି ବହୁତ ସୁନ୍ଦର ସଜା ହେଇଛି। ତାଙ୍କ ଶାଶୁମା ବି ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ତାଙ୍କ ବୋହୂ କେତେ ଗୁଣର। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା, କୋଉ ଗୁଣ ଆପଣଙ୍କ ବୋହୂଙ୍କର ସବୁଠୁ ଭଲ?
ସବୁ ଭଲ।
ସବୁ ଭଲ,
ହଁ, ଖାଇବା ପିଇବା ସେବା ଧର୍ମ ସବୁ ଭଲ।
ଖାଇବା ପିଇବା ସେବା ଧର୍ମ ସବୁ ବଢିଆ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ।
ଆମେ ଭାଗ୍ୟଲକ୍ଷ୍ମୀ ବିଜୟଲକ୍ଷ୍ମୀ ଦାସଙ୍କ ଘରକୁ ଯାଇଥିଲୁ ଆଉ ସେ ବି ବହୁତ ସୁନ୍ଦର ଭାବରେ ତାଙ୍କ ଘର ସଜେଇଛନ୍ତି। ତାଙ୍କ ଶାଶୁମା ବି ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ତାଙ୍କ ବିଷୟରେ।
ମାଉସୀ ନମସ୍କାର।
ନମସ୍କାର।
ଆପଣ ଭାଗ୍ୟଲକ୍ଷ୍ମୀ ଦେଖନ୍ତି?
ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ।
ଆଚ୍ଛା, ଆପଣ ଆପଣଙ୍କ ବୋହୂଙ୍କର କୋଉ ଗୁଣଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ଠାକୁର ପୂଜା କରେ ଆଉ ରୋଷେଇବାସ କରେ, ପନିର ମସରୁମ ତାଙ୍କ ସବୁ ରୋଷେଇ।
ଝୋଟି ପକାନ୍ତି?
ଝୋଟି ପକାନ୍ତି।
ଆଉ ଲକ୍ଷ୍ମୀ ପୁରାଣ ପଢନ୍ତି?
ଲକ୍ଷ୍ମୀ ପୁରାଣ ବି ଭଲ ପଢ଼େ।
ଓଷା ବାର ସବୁ କରନ୍ତି?
ସବୁ କରନ୍ତି।
ତାମାନେ ଆପଣଙ୍କ ବୋହୂ ହଉଛନ୍ତି ସର୍ବଗୁଣ ସମ୍ପନ୍ନା।
ଅପର୍ଣ୍ଣା।
ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ ଆପଣଙ୍କ ମତରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଯିବା।
ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ ଆମ ଭାଗ୍ୟ ଲକ୍ଷ୍ମୀ।
ଆମେ ତ ଭାଗ୍ୟଲକ୍ଷ୍ମୀ ନମିତା ସ୍ୱାଇଁଙ୍କ ଘରକୁ ଯାଇଥିଲୁ ଆଉ ଦେଖିଲୁ ତାଙ୍କ ଘର କେତେ ସୁନ୍ଦର ସଜା ହେଇଛି। ତାଙ୍କ ଶାଶୁ ମା ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ନମିତା ସ୍ୱାଇଁ କେତେ ଗୁଣର।
ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂ ଙ୍କର କୋଉ ଗୁଣ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ହଁ, ଆମ ବୋହୂ ସବୁ ଗୁଣ ଭଲ, ଠାକୁର ପୂଜା ଭଲ କର ସବୁ।
ଠାକୁର ପୂଜା କେତେ ସମୟ କରନ୍ତି?
ଯାହା ସମୟ।
ମାନେ ଆପଣଙ୍କ ମତରେ ଆପଣଙ୍କ ବୋହୂ
ସବୁ।
ଆଉ କ'ଣ?
ହଉଛନ୍ତି ଭାଗ୍ୟଲକ୍ଷ୍ମୀ।
ହଁ।
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆମର ଯୋଉ ଚାରିଜଣ ଭାଗ୍ୟଲକ୍ଷ୍ମୀଙ୍କ ଘରକୁ ଆମେ ଯାଇଥିଲୁ ସେମାନଙ୍କୁ ବର୍ତ୍ତମାନ ଏଠିକି ଡାକିବା, ତାପରେ ଦେଖିବା କିଏ ହଉଛନ୍ତି ଏଇ ରାଉଣ୍ଡର ୱିନର।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଘର ତ ଖୁବ ସୁନ୍ଦର ସଜା ହେଇଛି, କିନ୍ତୁ ସବୁଠୁ ସୁନ୍ଦର ଯାହାଙ୍କ ଘର ସଜା ହେଇଛି ଆଉ ଏଇ ରାଉଣ୍ଡର ୱିନର ହଉଛନ୍ତି ଭାଗ୍ୟଲକ୍ଷ୍ମୀ କୁନି ପ୍ରଧାନ। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
କଥାକୁ ବୁଝେ
ଆପଣଙ୍କୁ ତରଙ୍ଗ ଚ୍ୟାନେଲ ତରଫରୁ ମିଳୁଛି ମାଙ୍କର ପ୍ରତିମା, ଠାକୁର ଘରେ ରଖିବେ ଆଉ ପୂଜା କରିବେ।
ଘରର ଭାଗ୍ୟ ବଦଳା।
ଅନ୍ୟମାନେ କେହି ମନ ଦୁଃଖ କରିବେନି, କାରଣ ଆପଣମାନେ ମଧ୍ୟ ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ଆପଣମାନଙ୍କୁ ମିଳୁଛି ଏଭରଗ୍ରୀନ୍ ନମ୍ବର 1 ଟି ବାଲାଜୀ କୋକୋନଟ୍ ଅଏଲ ତରଫରୁ ଖୁବ ସୁନ୍ଦର ଉପହାର। ଦର୍ଶକ ବନ୍ଧୁ, ଆମେ ତ ଘର ଭିତରକୁ ଯାଇଥିଲୁ ଆଉ ଦେଖିଲୁ ଆମ ଘର କେତେ ସୁନ୍ଦର। ଏବେ ଆସନ୍ତୁ ଦେଖିବା ଆମ ଗାଁ ଦାଣ୍ଡ କେତେ ସୁନ୍ଦର।
ଆଉ ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ହାତ ମୁରୁଜରେ ଗାଁ ଦାଣ୍ଡକୁ କେତେ ସୁନ୍ଦର ଭାବରେ ସଜେଇ ପାରୁଛନ୍ତି।
ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ମୁରୁଜ ପ୍ରତିଯୋଗିତା। ଆପଣମାନେ ତ ଜାଣିଛନ୍ତି, କିନ୍ତୁ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଟିକେ କହିଦେବା ଆମ ମୁରୁଜ ପ୍ରତିଯୋଗିତାର ନିୟମ। ଆପଣମାନଙ୍କୁ ଜାଗା ଦିଆଯାଇଛି, ସେ ଜାଗା ଭିତରେ ଆପଣମାନେ 5 ମିନିଟ ଭିତରେ ସୁନ୍ଦର ଭାବରେ ମୁରୁଜ ପକେଇବେ। ଆଉ ଯାହାର ମୁରୁଜ ସବୁଠୁ ସୁନ୍ଦର ଆଉ କଲରଫୁଲ ହବ ସେ ହେବେ ଆମ ମୁରୁଜ ପ୍ରତିଯୋଗିତାର ୱିନର। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା। ଆଚ୍ଛା, କଣ ମୁଁ ଗୋଟେ ଭୁଲିଗଲି? ହଁ, ଭୁଲି ଯାଇଛି। ଆମ ସହିତ ଯୋଉ ଭାଗ୍ୟଲକ୍ଷ୍ମୀ ଅଛନ୍ତି, ମାନେ ଭାଗ୍ୟଲକ୍ଷ୍ମୀ ସସ୍ମିତା, ତାଙ୍କ କଣ୍ଠରୁ ଗୀତ ଶୁଣିବା ଭୁଲି ଯାଇଛି, କିନ୍ତୁ ଆପଣ ଭୁଲି ନାହାନ୍ତି। ତେଣୁ ତାଙ୍କ କଣ୍ଠରୁ ବର୍ତ୍ତମାନ ଗୀତ ଶୁଣିବା, ଆଉ ତାଙ୍କ ଗୀତ ଯେତେବେଳେ ସରିବ ସେତିକି ବେଳେ ଆପଣମାନଙ୍କର ସମୟ ଆରମ୍ଭ ହବ, ବୁଝିଲେ? ତାହେଲେ ସସ୍ମିତା, ଆଉ ଡେରି କାହିଁ କରିବା?
ନିହାତି ଭାବରେ। ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ। ପାପ ତାପ ପରିହାର ମୁକ୍ତି ଦାୟିନୀ, ଜନନୀ ଭବାନୀ, ଜନନୀ ଭବାନୀ।
ବହୁତ ବଢିଆ, ବହୁତ ବଢିଆ। ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣମାନଙ୍କ ପାଖରେ ଆଉ ମାତ୍ର ରହିଲା 2 ମିନିଟ। ଜଲ୍ଦି ଜଲ୍ଦି ସୁନ୍ଦର ଭାବରେ ମୁରୁଜ ପକାନ୍ତୁ।
ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ।
Countdown starts. 10, 9, 8, 7, 6, 5, 4, 3, 2, 1. ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ଦର୍ଶକ ବନ୍ଧୁ, ମୁରୁଜ ପ୍ରତିଯୋଗିତା ସରିଯାଇଛି ଆଉ ଆମ ଭାଗ୍ୟଲକ୍ଷ୍ମୀ ମାନେ ଖୁବ ସୁନ୍ଦର ଭାବରେ ଖୁବ କଲରଫୁଲ ମୁରୁଜ ପକେଇଛନ୍ତି। ସସ୍ମିତା, ସବୁ ମୁରୁଜ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ସବୁଠୁ ସୁନ୍ଦର ମତେ ଏଇ ମୁରୁଜ ଲାଗୁଛି। ତମେ କଣ କହୁଛ?
ମତେ ବି ଏଇ ମୁରୁଜଟା ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଏଇଟା ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ହେଇଛନ୍ତି, ଲକ୍ଷ୍ମୀ ମାଙ୍କର ପାଦ ପଡିଛି, ପଦ୍ମ ବି ପଡିଛି।
ପଦ୍ମ ଫୁଲ ହେଇଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ କଲରଫୁଲ। ଆପଣ ଦି ଜଣ ଆଗକୁ ଆସିଯାଆନ୍ତୁ।
ଆପଣଙ୍କ ନାଁ?
ସସ୍ମିତା ସାହୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ସୁଜାତା।
ସୁଜାତା ସୁଜାତା ସାହୁ, ସସ୍ମିତା ସାହୁ, ଆପଣ ଦି ଜଣ କ'ଣ ମାନେ ଯା ନା ସାଙ୍ଗ ନା କ'ଣ?
ସାହୁ।
ଦି ସାଙ୍ଗ। ଦି ସାଙ୍ଗ ମିଶିକି ଏତେ ସୁନ୍ଦର ମୁରୁଜ ପକେଇଲେ ଯେ ସେମାନେ ହେଲେ ଏଇ ପ୍ରତିଯୋଗିତା ମାନେ ମୁରୁଜ ପ୍ରତିଯୋଗିତାର ୱିନର।
ଭାଗ୍ୟଲକ୍ଷ୍ମୀ
ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ ଆମ ଭାଗ୍ୟଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସମୟ ଆସିଛି ଆମ ଭାଗ୍ୟଲକ୍ଷ୍ମୀ ମାନେ ନିଜକୁ ପ୍ରମାଣିତ କରିବେ ସେମାନେ ହିଁ ପ୍ରକୃତରେ ଭାଗ୍ୟଲକ୍ଷ୍ମୀ। କଣ କହୁଛନ୍ତି ଆପଣମାନେ, ରେଡି ତ? କାଇଁ ଶବ୍ଦ ଶୁଣା ହଉନି। ହଁ, ଆଚ୍ଛା, ସେମାନଙ୍କୁ ପରୀକ୍ଷା କରିବା ପାଇଁ ଆମେ ଆଣିଛୁ, ଦେଖନ୍ତୁ କୁଲା ଅଛି, ଧାନ ଚାଉଳ ଦିଟା ମିଶିକି ଅଛି। ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନେ କେମିତି ଚାଉଳ ବାଛୁଛନ୍ତି, ମାନେ ଚାଉଳରୁ ଧାନକୁ ଅଲଗା କରୁଛନ୍ତି। ଯୋଉ ଭାଗ୍ୟଲକ୍ଷ୍ମୀ ସବୁଠୁ ଅଧିକ ଧାନ ବାଛି ଏ ପ୍ଲେଟରେ ରଖିବେ ଗୋଟେ ମିନିଟ ଭିତରେ, ସେ ହେବେ ଏଇ ପ୍ରତିଯୋଗିତାର ୱିନର। ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଡାକିବା ଆମର ପ୍ରଥମ ଦି ଜଣ ଭାଗ୍ୟଲକ୍ଷ୍ମୀଙ୍କୁ। ଆପଣଙ୍କ ନାଁ?
ପିଙ୍କି ବିଶ୍ୱାଳ।
ଟିକି ବିଶ୍ୱାଳ।
ଆପଣଙ୍କ ନାଁ?
ସସ୍ମିତା ସାହୁ।
ତାହେଲେ ଏଇଠି ମୁଁ ଦେଖିଲିଣି ବହୁତ ସସ୍ମିତା ହେଇଗଲେଣି।
ଠିକ ଅଛି, ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବର୍ତ୍ତମାନ 9 8 7
8 7 6 5 4 3 2 1। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। 1 2 3 4 5 6 7 8 9 10 11 12 50 51 52 53 54।
ସସ୍ମିତା ସାହୁ 42ଟି ଧାନ ବାଛିଛନ୍ତି।
ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆପଣଙ୍କ ନାଁ?
କୁନି ପ୍ରଧାନ।
କୁନି ପ୍ରଧାନ।
ଆପଣଙ୍କ ନାଁ?
ମିତା ସ୍ୱାଇଁ।
ମିତା ସ୍ୱାଇଁ।
କୁନି ପ୍ରଧାନ, ମିତା ସ୍ୱାଇଁ, ଆପଣ ଦି ଜଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
9 8
8 7 6 5 4 3
2 1। ରହିଯାଆନ୍ତୁ।
ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। 1 2 3 4 5 63 64 65 66 67।
ମିତା ସ୍ୱାଇଁ 43ଟା ଧାନ ବାଛିଛନ୍ତି।
ଆପଣଙ୍କ ନାଁ?
କମଳା ସ୍ୱାଇଁ।
କମଳା ସ୍ୱାଇଁ।
ଆପଣଙ୍କ ନାଁ?
ସଂଯୁକ୍ତା ଦାସ।
କମଳା ସ୍ୱାଇଁ, ସଂଯୁକ୍ତା ଦାସ, ଆପଣ ଦି ଜଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
9
8 7 6 5 4 3 2 1। ରହିଯାନ୍ତୁ, ରହିଯାନ୍ତୁ।
ରହିଯାନ୍ତୁ, ରହିଯାନ୍ତୁ।
1 2 3 4 5 6
22 23 24 25 26
31ଟି।
53 54 55 56ଟି।
ଆପଣଙ୍କ ନାଁ?
ସୁନଲତା ମହଲା।
ଆପଣଙ୍କ ନାଁ?
ସଞ୍ଜୁଲତା ସ୍ୱାଇଁ।
ସଞ୍ଜୁଲତା ସ୍ୱାଇଁ।
ଆଚ୍ଛା, ଆପଣ ଦି ଜଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। 9 8 7 6 6 5
4 3 2 1।
ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। ସସ୍ମିତା, ତମେ ବି ଗଣି ଚାଲ, ମୁଁ ବି ଗଣି ଦଉଛି। ହଁ, ଗଣିଦବା।
2 3 4 11, 12, 13, 14, 15ଟା।
6, 7, 8, 68ଟି ଧାନ ଗୋଟେ ମିନିଟ ଭିତରେ। ଆପଣଙ୍କ ନାଁ?
କାଞ୍ଚନ ମହଲା।
କାଞ୍ଚନ ମହଲା।
ଆପଣଙ୍କ ନାଁ?
ନଳିନୀ ସାହୁ।
ନଳିନୀ ସାହୁ।
ଆପଣ ଦି ଜଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ମାଉସୀ, ଗୋଟେ ମିନିଟ ସମୟ ହେଲା, ଭଲରେ ଧାନ ବାଛିବେ। 9, 8, 7, 6, 5, 3, 2, 1।
8, 7, 6, 5, 4, 3, 2, 1।
ରହିଯାନ୍ତୁ ରହିଯାନ୍ତୁ ରହିଯାନ୍ତୁ। ସସ୍ମିତା, ତମେ ବି ଗଣି ଚାଲ, ମୁଁ ବି ଗଣୁଛି।
ଚାଲନ୍ତୁ ଦେଖିଦେବା। ହଁ,
1, 2, 3, 4, 5।
2, 3, 4,
40ଟି ଧାନ ବାଛିଛନ୍ତି ଗୋଟେ ମିନିଟ ଭିତରେ। ଟିକେ ତାଳି ଦେଇଦିଅନ୍ତୁ ଦର୍ଶକ ବନ୍ଧୁ,
67, 68, 69, 70, 71ଟା ଧାନ ବାଛିଛନ୍ତି।
ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଏଇଠି ସରିଯାଇଛି ଧାନ ବଛା ପ୍ରତିଯୋଗିତା। ଆପଣମାନେ ତ ଜାଣି ସାରିଥିବେ କିଏ ରାଉଣ୍ଡର ୱିନର। ସେ ହଉଛନ୍ତି ନଳିନୀ ସାହୁ। ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର। ତେବେ ଦର୍ଶକ ବନ୍ଧୁ, ଏବେ ଆଉ କଣ କଣ ପ୍ରତିଯୋଗିତା ସସ୍ମିତା?
ଏବେ ହଉଛି ଗୀତ ପ୍ରତିଯୋଗିତା।
ହଁ, ସେଥିପାଇଁ ସସ୍ମିତା ଏତେ ସୁନ୍ଦର ହସୁଛନ୍ତି। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ସଙ୍ଗୀତ ପ୍ରତିଯୋଗିତା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା।
ଆପଣଙ୍କ ନାଁ?
ଚପଳା ନାୟକ।
କଣ ଗାଇବେ?
ସେ ତ ଭକତ ଭାବରେ ବନ୍ଧା।
ଆରେ ବାহ, ଗାଆନ୍ତୁ, ଧରନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ।
ଆପଣଙ୍କ ନାଁ?
ପୂଜା ଭୋଇ।
ପୂଜା ଭୋଇ। କଣ ଗାଇବେ?
ମା ତାରିଣୀଙ୍କ ଗୋଟେ ଗୀତ।
ହଉ, ଗାଆନ୍ତୁ।
ମୋ ସିନ୍ଥିରେ ତୋ ସିନ୍ଦୁର ମଲା ଯାଇ ଝଟକୁଥାଉ ଲୋ ମା ତାରିଣୀ କରୁଣା ହେଉ, ଲୋ ମା ତାରିଣୀ କରୁଣା ହେଉ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହାର, ତୁଣ୍ଡରେ ଉଛାଳି ଶିବ ମନ୍ତର, 108 ବେଲ ପତର।
ଠିକ ଅଛି।
ନନ୍ଦୀଘୋଷ ରଥ ଅଟକି ଗଲା ବଡ଼ ଶଙ୍ଖଟାରେ, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ।
ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରତିଯୋଗିତା ତ ସରିଯାଇଛି, କିନ୍ତୁ ଏଇ ପ୍ରତିଯୋଗିତାରେ କିଏ ହେବେ ଆମର ଭାଗ୍ୟଲକ୍ଷ୍ମୀ, ମାନେ କିଏ ହେବେ ୱିନର, ଆସନ୍ତୁ ସସ୍ମିତାଙ୍କଠୁ ଜାଣିବା।
ଆଜି ମତେ ଜଣଙ୍କ ଗୀତ ବହୁତ ଭଲ ଲାଗିଲା, ତାଙ୍କ ଭଏସଟା ମତେ ବହୁତ ହି ସୁଇଟ୍ ଲାଗିଲା। ସେକେଣ୍ଡ ଯିଏ ଗାଇଥିଲେ ପୂଜା ଭୋଇ,
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ସକାଳ ସୂରୁଜ ସାଥେ ନିଦରୁ ଉଠେ ଯିଏ।
ଆପଣଙ୍କୁ ଆଜି ପ୍ରଥମ ପୁରସ୍କାର ପାଇ କେମିତି ଲାଗୁଛି?
ମୁଁ କେବେ ବି ପୁରସ୍କାର ପାଇନି, ଯଦି ପାଇଛି ସେଇ ସ୍କୁଲରେ ହିଁ ପାଇଛି।
ଏତେ ସୁଇଟ୍ ଭଏସ।
ଭଏସ ବହୁତ ବଢିଆ ଅଛି।
Thank you. ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ, ଫେରିବାର ବେଳ ହେଲେ ତମ କଥା ଭାରି ମନେ ପଡେ। ଦର୍ଶକ ବନ୍ଧୁ, ଫେରିଯିବାକୁ ଆମ ଦି ଜଣଙ୍କୁ ଜମା ଇଚ୍ଛା ହଉନି, ଆଉ ଏ ଗାଁର ଭଲ ପାଇବା, ମାୟା, ମୋହ, ମମତାକୁ ତୁଟେଇ ଜମା ଯିବାକୁ ଇଚ୍ଛା ହଉନି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆମ ମନରେ ଏମିତି ସ୍ମୃତି ହେଇ ରହିବ। ଆଜି ତ ସମୟ ହେଇଗଲାଣି, ପୁଣି ଆପଣମାନଙ୍କ ସହିତ ଭେଟ ହବ ହୁଏତ ଆପଣଙ୍କ ଗାଁରେ। ରହୁଛୁ, ନମସ୍କାର।
ନମସ୍କାର।